କେଉଁ ଗ୍ରହଙ୍କର ପୀଡ଼ା ଯୋଗୁଁ ଗୋଟେ ବ୍ୟକ୍ତି ନିଜର ଅତି ପ୍ରିୟ ବନ୍ଧୁଙ୍କୁ ହରାଇଥାଏ? ବନ୍ଧୁ ଦୋଷ ଅଛି ଆମ ଜାତକରେ, ପିତୃଦୋଷ ଅଛି, ମାତୃଦୋଷ ଅଛି, ବନ୍ଧୁ ଦୋଷ ବି ଅଛି। ଯେଉଁମାନଙ୍କର ଜାତକରେ ଚତୁର୍ଥ ଗୃହ, ଏକାଦଶ ଗୃହର ଅଧିପତି ଭଲରେ ନଥାନ୍ତି, ସେମାନେ ବନ୍ଧୁଦ୍ରୋହୀ ହେଇଥାନ୍ତି ଆଉ ବନ୍ଧୁକୁ ଲସ୍ କରିଥାନ୍ତି। ଯଦି ଚତୁର୍ଥ ଗୃହ କିମ୍ବା ସ୍ପେଶାଲି ଏକାଦଶ ଗୃହର ଅଧିପତି ବକ୍ର ଅଛନ୍ତି, ନୀଚ ଅଛନ୍ତି, ଏକାଦଶ ଗୃହର ଅଧିପତିଙ୍କ ଦୃଷ୍ଟି ଦେଉଛନ୍ତି ଶନି ଭଗବାନ, କିମ୍ବା ଯଦି ବି ଶନି ଭଗବାନ ନିଜେ ସେ ଗୃହରେ ଅଛନ୍ତି, ତାଙ୍କୁ ମଙ୍ଗଳ ଦୃଷ୍ଟି ଦେଉଛନ୍ତି, ଅଶୁଭ ଗ୍ରହର ଦୃଷ୍ଟି, ଅଶୁଭ ଗ୍ରହ ସହିତ ସଂଯୋଗ ରହିଲେ ସେ ବ୍ୟକ୍ତି ବନ୍ଧୁକୁ ହରାଇଥାନ୍ତି। ବନ୍ଧୁ ବେଳେବେଳେ ଆମ ଲାଇଫରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ କରିଥାନ୍ତି। ଯେତେବେଳେ ବନ୍ଧୁ ହେଇକି ଆସିଛନ୍ତି, ବନ୍ଧୁ ଏ ୱାର୍ଡ଼ଟା ହିଁ ଏତେ ସୁନ୍ଦର, ଏତେ ପାୱାରଫୁଲ୍, ଏତେ ନିଜର ନିଜର ଲାଗିବା ଫିଲିଂ ହେବାର ଏଇ ଶବ୍ଦରେ ଅଛି ଯେ ଏଣୁ ଦୁନିଆରେ ସବୁବେଳେ ସବୁ ଲୋକ ଯଦି ଦୂରେଇ ଯାଇଥାନ୍ତି, ବେଳେବେଳେ ଘର ଲୋକ ବି ଧୋକା ଦେଇ ଦେଉଛନ୍ତି, ବନ୍ଧୁ ବହୁତ ସହଯୋଗ ସାହାଯ୍ୟ କରିଥାନ୍ତି। ବନ୍ଧୁଙ୍କ ସ୍ନେହ ଏକଦମ ନିର୍ମାଲ୍ୟ ଭଳିଆ ହେଇଥାଏ। କିନ୍ତୁ ବନ୍ଧୁ ଯଦି ଧୋକା ଦେଲେ, ବନ୍ଧୁ ଯଦି ପୀଡ଼ା ଦେଲେ, ବନ୍ଧୁ ଯଦି ଗୋଟେ ଧୋକା ଦେଇକି ଦୂରେଇ ଯାଆନ୍ତି, ଆଉ ଗୋଟେ ଏମିତି କିଛି ନ୍ୟାଚୁରାଲ୍ ୱେରେ ଏମିତି ମଜବୁର ହୁଏ ଯେ ଦୂରେଇ ଯାଇଥାନ୍ତି। ଦୁଇଟା ପ୍ରକାର ଦୂରେଇ ଯାଇଥାନ୍ତି, ହେଲେ ବହୁତ ପ୍ରଭାବ ମନରେ ଛାଡ଼ି ଦେଇକି ଯାଇଥାନ୍ତି। ବହୁତ ବ୍ୟକ୍ତି ଅଛନ୍ତି ବନ୍ଧୁକୁ ନେଇକି ସବୁ ବହୁତ କଳ୍ପନା କରିଥାନ୍ତି, ବହୁତ ବ୍ୟକ୍ତି ଅଛନ୍ତି ନ୍ୟାଚୁରାଲ୍ ହେଇଯାଆନ୍ତି। କିନ୍ତୁ ଫାର୍ଷ୍ଟ ଥିଙ୍ଗ ଭାବିବା ଦରକାର ଯେ ସବୁ ରିଲେସନ୍ ଦିନେ ନା ଦିନେ କଟିଯିବ, କଟିଯାଉ କିନ୍ତୁ ଭଲରେ କଟୁ। ଯଦି କୌଣସି ବନ୍ଧୁ ଆପଣଙ୍କୁ ଧୋକା ଦେଇଛନ୍ତି, ଦୁଃଖୀ ହୁଅନ୍ତୁ ନାହିଁ ଆଦୌ। ପ୍ରାରବ୍ଧର ଥିଲା, ଆପଣ ଦେଇଥିଲେ, ଆପଣଙ୍କୁ ସେ ଧୋକା ଦେଇକି ଚାଲିଗଲେ। ଯଦି ଆପଣ କେଉଁ ବନ୍ଧୁକୁ ଧୋକା ଦେଉଛନ୍ତି, ସେ ଆପଣଙ୍କୁ ବହୁତ ବିଶ୍ୱାସ କରୁଛନ୍ତି, ବିଶ୍ୱାସରେ ଯଦି ଆପଣ ଧୋକା ଦେଉଛନ୍ତି, ଆପଣଙ୍କର ନେକ୍ସଟ ଲାଇଫରେ କାଳସର୍ପ ଯୋଗ ହେବ। ଆପଣଙ୍କର 11th house profit ଘର, ଫୋର୍ଥ ହାଉସ୍ ମଧ୍ୟ, ଏ ଦୁଇଟା ଘର ଡ୍ୟାମେଜ୍ ହେବ। ଯେଉଁମାନଙ୍କର ଡ୍ୟାମେଜ୍ ଅଛି ଏଇ ଲାଇଫରେ, ଜାତକରେ ଭଲ ନାହାନ୍ତି, ଆପଣଙ୍କୁ ବନ୍ଧୁକୁ ଆପଣ ଏଇଟା ହେଇଛି କାହିଁକି, କୌଣସି ବନ୍ଧୁକୁ ଧୋକା ଦେଇଛନ୍ତି, ଏଇ ଲାଇଫରେ ଏଇଟାର ଏ କର୍ମଟା ପରିଶୋଧ କରିବେ, ଆପଣଙ୍କୁ ସେମିତି ଧୋକା ମିଳିବ। ଯାହା ବି ହେଉଛି, ଏହାକୁ ନେଇକି ଏକଦମ ଆପଣ ଦୁଃଖୀ ହେବା, ଆପଣ ନିଜକୁ ପ୍ରୋଟେକ୍ଟ କରିବା ଶିଖିବା, ଦୁଃଖୀ ହେବା ହୁଅନ୍ତୁ ନାହିଁ, କାରଣ ସବୁ ଜିନିଷର ବାଲାନ୍ସ ଅଛି। ଆପଣ ଦେଇଥିଲେ, ଆପଣଙ୍କୁ ଦେଲେ ଧୋକା, ଅର୍ ଆପଣ ଦେଇନାହାନ୍ତି, ଏବେ ପାଉଛନ୍ତି, ପୁଣି ଆର ଜନ୍ମରେ ଆର କିଛି ହିସାବ ହେବ। ସବୁ ଜିନିଷରେ ୟୁନିଭର୍ସ ହିସାବ କରିଥାଏ। ସେଥିପାଇଁକି ଯଦି ଦେଖି ନିଅନ୍ତୁ, ଫାର୍ଷ୍ଟ ଥିଙ୍ଗ ଆପଣଙ୍କ ଜାତକରେ ଯଦି ଆପଣଙ୍କର ଏକାଦଶ ଘରର ଅଧିପତି ଭଲରେ ନାହାନ୍ତି, ସତର୍କ ରୁହନ୍ତୁ ଆଉ ନିଜର ରାଶି ଅନୁସାରେ ବନ୍ଧୁକୁ ଚଏସ୍ କରନ୍ତୁ। ଆଉ ଯିଏ ବି ଆସୁଛନ୍ତି ଆସନ୍ତୁ, ଭିତରକୁ ନିଅନ୍ତୁ ନାହିଁ, ଏକଦମ ଇମୋସନାଲ୍ କାହା ସହିତ କନେକ୍ଟ ହୁଅନ୍ତୁ ନାହିଁ, ଏତେ ଲେବୁଲକୁ ହୁଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କୁ ଧୋକା ମିଳିଲେ ସହିପାରିବେ ନାହିଁ। ସେଥିପାଇଁକି ସବୁର ଗୋଟେ ଲିମିଟ୍ ଭିତରେ ରୁହନ୍ତୁ। ଦେଖିବେ ଆପଣ ସତର୍କ ରହିଲେ ବାଲାନ୍ସ କରିବେ କାର୍ଡ଼, ଯଦି ବାଲାନ୍ସ ରିଲେସନ୍ ରଖିବେ, ଧୋକା ମିଳିବା ପୂର୍ବରୁ ସତର୍କ ହେଇଯିବେ, ଧୋକା ଦେବାକୁ ସୁଯୋଗ ଦିଅନ୍ତୁ ନାହିଁ। ସରଳ ହୁଅନ୍ତୁ, ଭଲ ପାଆନ୍ତୁ, କିନ୍ତୁ ସରଳ ଆଉ ଭଲ ପାଇବାର ପ୍ରୋଟେକ୍ସନରେ ରୁହନ୍ତୁ ନିଜର ନିଜେ। ଏଣୁ ସମସ୍ତେ ଦିନେ ନା ଦିନେ ଚାଲିଯିବେ, ଏମିତି ଭାବିଲେ ଆପଣଙ୍କୁ କିଛି ନା କିଛି ବାଲାନ୍ସ ହେଇଯିବ। ତା ସହିତ ଆପଣ କିଛି ମନ୍ତ୍ର, କିଛି ଦାନ କରିନିଅନ୍ତୁ, ଋଣମୁକ୍ତି ହେଇଯାଆନ୍ତୁ। ବନ୍ଧୁ ଋଣୀ ଥିଲେ ବି ବନ୍ଧୁ ବି ଧୋକା ଦେଇଥାନ୍ତି। ସେଥିପାଇଁକି ଆପଣଙ୍କର ଜାତକର ଚତୁର୍ଥ ଏକାଦଶ ଘରର ଅଧିପତିଙ୍କର ପ୍ରତିକାର କରିନିଅନ୍ତୁ। ଯଦି ଭଲରେ ନାହାନ୍ତି, ନିଶ୍ଚୟ ବନ୍ଧୁଙ୍କ ଦ୍ୱାରା ଧୋକା ଆପଣଙ୍କୁ ମିଳିବ। ତାର ପ୍ରତିକାର ସ୍ୱରୂପ ସେଇ ଗ୍ରହଙ୍କର ଦାନ କରିବେ, ମନ୍ତ୍ର ଜପ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।